ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। 2021-22ରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଦେଇଥିଲେ ଅମିୟକାନ୍ତ। 10 ଲକ୍ଷ ଟଙ୍କା ପଠାଇଥିଲେ। ଏନେଇ ନୋଟିସ୍ ପରେ ଇଡିରେ ହାଜର ହୋଇଛନ୍ତି ଅମିୟକାନ୍ତ। ଏଥିସହିତ ଆଜି ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଅକ୍ଷୟଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ନିଜର ଓକିଲଙ୍କ ଜରିଆରେ ଇଡିକୁ ସମୟ ମାଗିଥିଲେ ଅକ୍ଷୟ। ଅର୍ଚ୍ଚନା ନାଗ ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ। 3 କୋଟି ଟଙ୍କା ମାଗୁଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ ଅକ୍ଷୟ। ଜଣେ ଇଞ୍ଜିନିୟର ମଧ୍ୟ ଇଡିରେ ହାଜର ହେବାକୁ ହୋଇଛି ସମନ। ସମ୍ପୃକ୍ତ ଇଞ୍ଜିନିୟରଙ୍କ ସହିତ ଅର୍ଚ୍ଚନାଙ୍କର ଟଙ୍କା କାରବାର କରିଥିବା ଜଣାପଡ଼ିଛି। ସେହିପରି ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଇଡି ନୋଟିସ୍ କରିଛି। 18 ତାରିଖରେ ସମନ କରିଥିଲା ଇଡି। 23 ତାରିଖ ଭିତରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରିଥିଲା ଇଡି। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ସବିଶେଷ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ, ଅଧିକ ଅପଡେଟ୍ ଖବର?
ଦେଖନ୍ତୁ, ବ୍ୟବସାୟୀ ଅମିୟକାନ୍ତ ଦାସ ଏବେ ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ପୂର୍ବରୁ ଇଡି ହାଜର ହେବା ପାଇଁ ନୋଟିସ କରାଯାଇଥିଲା ଏବଂ ଯାହା ଜଣାପଡିଛି, 2021-22ରେ ସେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ। ତେଣୁ ସେ ଟଙ୍କା, ଏତେ ପରିମାଣର ଟଙ୍କା ସେ କାହିଁକି ପଠାଇଥିଲେ କିମ୍ବା ଟଙ୍କା ପଛର ପ୍ରକୃତ କାରଣ କଣ ଥିଲା, ଏମିତି କଣ ହୋଇଥିଲା ଯୋଉଥିପାଇଁ ସେ 10 ଲକ୍ଷ ଟଙ୍କା ଅର୍ଚ୍ଚନାକୁ ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି। ସେହି ପରିପ୍ରେକ୍ଷୀରେ ପୂର୍ବରୁ ଅମିୟକାନ୍ତ ଦାସକୁ ମଧ୍ୟ ଇଡି ନୋଟିସ କରିଥିଲେ ଏବଂ ଆଜି ଅଳ୍ପ ସମୟ ପୂର୍ବରୁ ଅମିୟକାନ୍ତ ଦାସ ଇଡିରେ ହାଜର ହୋଇ ସମସ୍ତ ତଥ୍ୟ ଦେବେ ବୋଲି ଯାହା ଜଣାପଡିଛି। ଏବଂ ଏହା କେବଳ ଏତିକି ନୁହଁ, ବିଶେଷ କରି ଯେଉଁ ସବୁ ବ୍ୟକ୍ତି ବିଶେଷ ଅଛନ୍ତି କିମ୍ବା ଯୋଉ ବଡ ବଡିଆ ଅଛନ୍ତି, ଯୋଉମାନେ ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ କିମ୍ବା ଆର୍ଥିକ କାରବାର କରିଥିଲେ, ସେମାନଙ୍କୁ ମଧ୍ୟ ଇଡି ସମନ କରିଛି। ପର୍ଯ୍ୟାୟକ୍ରମେ ସମସ୍ତେ ଇଡିରେ ହାଜର ହେବେ ଏବଂ ଇଡିକୁ ମଧ୍ୟ ତଥ୍ୟ ଦେବେ। ବିଶେଷ କରି ଅର୍ଚ୍ଚନା ନାୟକକୁ ସେମାନେ କାହିଁକି ଟଙ୍କା ଦେଇଥିଲେ, କେଉଁ ପରିପ୍ରେକ୍ଷୀରେ ଟଙ୍କା ଦେଇଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି। ତେଣୁ ଏବେ ଯେହେତୁ ଅମିୟକାନ୍ତ ଦାସ ଯିଏକି ବ୍ୟବସାୟୀ, ସେ ଇଡିରେ ହାଜର ହୋଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଇଡି ବିଭିନ୍ନ ଦିଗ ନେଇ ପଚରାଉଚରା କରିବା, ବିଶେଷ କରି ଯେତେବେଳେ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ, କେଉଁ କାରଣ ପାଇଁ ଦେଇଥିଲେ କିମ୍ବା କିଏ କହିବାକୁ ଦେଇଥିଲେ କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରିବ।
ତେବେ ଖଗେଶ୍ୱରଙ୍କୁ ଯଦି ଆମେ ଦେଖିବା, ଆଉ ଥରେ ରିମାଣ୍ଡରେ ନେଇପାରେ କି ଇଡି? କାରଣ ଖଗେଶ୍ୱର ଅନେକ ଗୁଡ଼ିଏ ତଥ୍ୟ ଇଡି ଆଗରେ ସଠିକ ଭାବରେ ଉପସ୍ଥାପନ କରିନାହାନ୍ତି, ଇଡିକୁ ସଠିକ ଭାବରେ ଯେମିତି ସହଯୋଗ କରାଯିବା କଥା କରିନାହାନ୍ତି। ତେଣୁ ପୁଣି ଥରେ ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା ଇଡି। ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଖଗେଶ୍ୱରକୁ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ରିମାଣ୍ଡ ନେଇ ସାରିଛି। ଗତକାଲି 5 ଦିନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ରିମାଣ୍ଡ ଆବେଦନ କରିଥିଲେ ଏବଂ ସେଥିମଧ୍ୟରୁ କୋର୍ଟ ଖଗେଶ୍ୱରକୁ 3 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ତେଣୁ ଗତକାଲି ଠାରୁ ଖଗେଶ୍ୱରକୁ ଇଡି ରିମାଣ୍ଡ ନେଇସାରିଛି, କାହିଁକି ନା ପ୍ରଥମ ପର୍ଯ୍ୟାୟରେ ଖଗେଶ୍ୱରକୁ 10 ଦିନ ପାଇଁ ଇଡି ରିମାଣ୍ଡ ନେଇଥିଲା। ସେତେବେଳେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା, ବିଶେଷ କରି ଅର୍ଚ୍ଚନାଙ୍କର ଏଣ୍ଡୋଭର କାର, ଅର୍ଚ୍ଚନାଙ୍କ ସହିତ ବଡ ବଡିଆ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଯେହେତୁ ପୁଣି ଥରେ 3 ଦିନ ପାଇଁ ରିମାଣ୍ଡରେ ନେଇଛି ଇଡି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଆଉ ମଧ୍ୟ କିଛି ତଥ୍ୟ ଖଗେଶ୍ୱର ଲୁଚେଇଥାନ୍ତି, ଯୋଉଥିପାଇଁ ଇଡି ଏବେ ତାଙ୍କୁ ରିମାଣ୍ଡରେ ନେଇଛନ୍ତି। ଏବଂ ବିଶେଷ କରି ଯାହା ଇଡିର ତଥ୍ୟ ଅନୁସାରେ ଏଇ ରିମାଣ୍ଡ ପିରିୟଡରେ ଜଗବନ୍ଧୁ ଏବଂ ଅର୍ଚ୍ଚନାକୁ ମଧ୍ୟ ପଚରାଉଚରା କରାଯିବ। ବିଶେଷ କରି ଯେତେବେଳେ କୋର୍ଟରେ ଆବେଦନ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟକୁ ମଧ୍ୟ, ସ୍ୱାମୀ ସ୍ତ୍ରୀକୁ ଜେଲ ଭିତରେ ଜେରା କରାଯିବ ଏବଂ ଖଗେଶ୍ୱର ତଥ୍ୟ ଏବଂ ଅର୍ଚ୍ଚନା ଜଗବନ୍ଧୁଙ୍କ ତଥ୍ୟକୁ ଭିତ୍ତି କରି ହୁଏତ ତଦନ୍ତର ଦିଗ ମଧ୍ୟ ଆଗକୁ ବଢିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ। ଆମ କରେସ୍ପଣ୍ଡେଣ୍ଟ ଦୀପକ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଯେ 3 କୋଟି ଟଙ୍କା ମାଗୁଥିବା ନେଇ ଅକ୍ଷୟ ପରିଜା ଆଜି ଇଡିରେ ହାଜର ହେବେ। ସମ୍ପୃକ୍ତ ଇଞ୍ଜିନିୟର ଅର୍ଚ୍ଚନାଙ୍କ କେତେ ଟଙ୍କା ଦେଇଥିଲେ, କେଉଁ ମାଧ୍ୟମରେ ଟଙ୍କା ଦେଇଥିଲେ, ଯାହା ପ୍ରତିନିଧି କହୁଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ଯିଏ ଶ୍ରଦ୍ଧାଞ୍ଜଳି ରହିଛନ୍ତି, ତାଙ୍କୁ ମଧ୍ୟ ଇଡି ନୋଟିସ୍ କରିଛି। ତେବେ ଶ୍ରଦ୍ଧାଞ୍ଜଳି ଯିଏ ରହିଛନ୍ତି, ସେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତମାମ ଦିଗକୁ ଦେଖିଲେ ଯଦି ଆମେ ଦେଖିବା, ଆଜି ଇଡି ନିଜର ଖୋଳତାଡ଼ ଜାରି ରଖିଛି। ଖଗେଶ୍ୱରଙ୍କୁ ମଧ୍ୟ ଗତକାଲିଠାରୁ 3 ଦିନିଆ ରିମାଣ୍ଡରେ ପୁନର୍ବାର ନେଇଛି ଇଡି ଏବଂ ଖୋଳତାଡ଼ ଜାରି ରଖିଛି ଏବଂ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। କାହିଁକି ହେଲା ମାଲଗାଡ଼ି?